ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ବର୍ତ୍ତମାନର ସେହି ବଡ଼ ଖବର ଉପରେ ନଜର ପକାଇବା। ଅଭିଜିତ ଆୟର ମିତ୍ର ଗିରଫ। ଜେରା ପରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଅଭିଜିତକୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିଲା। ବିଧାନସଭା ଗୃହ କମିଟିରୁ ବାହାରିବା ପରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ଗତ ମାସରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତା କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ସେ। ଏନେଇ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ଶହୀଦନଗର ଥାନାରେ ତାଙ୍କ ନାଁରେ ଏତଲା ହୋଇଥିଲା। ଅଭିଯୋଗ ଆଧାରରେ ତାଙ୍କୁ ପଚରାଉଚରା କରିବା ପରେ ପୋଲିସ ଏବେ ଗିରଫ କରିଛି। ସେପଟେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଆଜି ଭୁବନେଶ୍ୱର ସ୍ଥିତ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଉପସ୍ଥିତ ଥିଲେ ପୁରୀ ଏସ୍ପିଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରମୁଖ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିନ ତମାମ ଏ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଥିଲା ଏବଂ ଗୃହ କମିଟି ବୈଠକ ସରୁ ସରୁ ଗୋଟିଏ କଥା ହେଉଥିଲା ଯେ ଗୃହ କମିଟି ବୈଠକ ଶେଷ ହେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବେ ଗିରଫ ହୋଇଛନ୍ତି ଅଭିଜିତ ଆୟର ମିତ୍ର। ଆଉ କିଛି ଅଧିକ ସୂଚନା? ବୋଧେ ଯୋଗାଯୋଗ ହୋଇପାରେ ନାହିଁ, ମୁଁ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଦିନ ତମାମ ହିଁ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ପର୍ଯ୍ୟାଲୋଚନା କରୁଥିଲେ ଏବଂ କ'ଣ କୁହାଯାଉଥିଲା ଯେ ଆଜି ଗୃହ କମିଟି ବୈଠକ ପରେ ପରେ କୌଣସି ନିଷ୍ପତ୍ତି ନିଆଯାଇପାରେ ବା ପୋଲିସ ଯେହେତୁ ଗୃହ କମିଟି ବୈଠକ ପରେ ଡାକି ଜେରା କରିବାର ଯାହା ଖବର ଆସୁଥିଲା, କିନ୍ତୁ ତାହା ହେଇଛି ଜେରା ପରେ ପରେ ଆଜି ଅଭିଜିତ ଆୟର ମିତ୍ରଙ୍କୁ ଏବେ ଗିରଫ କରାଯିବାର ଖବର ସାମ୍ନାକୁ ଆସୁଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ କମିଶନ ପୋଲିସ ତାଙ୍କୁ ଗିରଫ କରିଛି। ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ବର୍ତ୍ତମାନ ଜେଏମଏଫସି କୋର୍ଟରେ ହାଜର କରାଯିବ। ସେଥିପାଇଁ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯିବ। ଖୁବ ଶୀଘ୍ର ଏହି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯାଉଛି କମିଶନ ପୋଲିସ ତରଫରୁ। ଆଉ ସେଥିପାଇଁ ଶହୀଦନଗର ଥାନାରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଅଣାଯିବ। ଯେହେତୁ ଗୋଟେ ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା ପରେ ଗୃହ କମିଟିର ପାଖରେ ହାଜର ହେଲା ପରେ ତାଙ୍କୁ ନିଆଯାଇଥିଲା ଏକ ଅଜ୍ଞାତ ସ୍ଥାନକୁ, ବର୍ତ୍ତମାନ ଶହୀଦନଗର ଥାନାକୁ ଅଣାଯାଉଛି ବୋଲି ସୂଚନା ରହୁଛି। କିନ୍ତୁ ଏତିକି କୁହାଯାଇପାରିବ, ବର୍ତ୍ତମାନ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଆଉ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ପୋଲିସ ସବୁ ପ୍ରକାର ପଦକ୍ଷେପ ନେଉଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଆଜି ଯେତେବେଳେ ସେ ହାଜର ହେଇଥିଲେ ଗୃହ କମିଟି ଆଗରେ, ସେତେବେଳେ ଠାରୁ ଲାଗୁଥିଲା ଯେକୌଣସି ମୁହୂର୍ତ୍ତରେ ଗିରଫଦାରୀ ହେଇପାରେ। ଆଉ ଯୋଉ କଥା ସେତେବେଳେ ଚର୍ଚ୍ଚା ହଉଥିଲା, ସେଇ କଥା ହିଁ ଦେଖିବାକୁ ମିଳିଛି। ପୋଲିସ, କମିଶନର ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଗିରଫଦାରୀ କରିଛି। ଏବେ ଦେଖିବା କଥା, କେବଳ ଶହୀଦନଗର ଥାନାରେ କେବଳ ମାମଲା ହେଇନଥିଲା, ଆ ପୂର୍ବରୁ ମଧ୍ୟ କୋଣାର୍କ ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ହେଇଥିଲା। ତ ସେ ମାମଲା ଗୋଟିଏ ମାମଲାରେ ଯୋଡା ଯାଉଛି କି ପୁଣି ସେ ମାମଲା କୋଣାର୍କ ଥାନା ଯୋଉମାନେ ଅଧିକ ସେମାନେ ତାଙ୍କୁ ରିମାଣ୍ଡ, କିନ୍ତୁ ଆଶା କରାଯାଉଥିଲା ପୋଲିସ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଦେଖିବାକୁ ମିଳିଛି। ଗୋଟେ ପଟେ
ତେବେ ବୈଷୟିକ ତ୍ରୁଟି କୌଣସି ରହୁଛି, ଆଉ ଥରେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ଖବର ରହୁଛି ବର୍ତ୍ତମାନ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଗିରଫ କରାଯିବାର ତ ସ୍ପଷ୍ଟ ଥିଲା, କିନ୍ତୁ ଆଉ ଗୋଟେ ଦିଗ ଏଇଆ ରହୁଛି ଯେ ପୋଲିସ କିଭଳି ଭାବରେ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକଜୁଟ କରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରୁଛି।
ହଁ, ଦେଖନ୍ତୁ ପ୍ରବୀଣ, ଯଦି ଦେଖିବା ଗୋଟେ ବଡ ଖବର, କାହିଁକିନା ଯେହେତୁ ଦୀର୍ଘ 5 ଘଣ୍ଟାର ଜେରା ପରେ ଅଭିଜିତ ଆୟରକୁ ଗିରଫ କରିଛି କମିଶନର ପୋଲିସ। ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ଖୋଜୁଥିଲା କମିଶନର ପୋଲିସ। ଏବଂ ଯାହା ପୂର୍ବରୁ ସୂଚନା ମିଳିଥିଲା କି ତାଙ୍କ ବିରୁଦ୍ଧରେ ଯୋଉ ପ୍ରମାଣ ମିଳିଛି, ସେ ପ୍ରମାଣ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ଜେଏମସି କୋର୍ଟରେ ତାଙ୍କୁ ହାଜର କରାଯିବ। ଏବଂ କୋର୍ଟରେ ହାଜର କରିବା ପରେ ଯୋଉ ସବୁ ତଥ୍ୟ ମିଳିଛି କିମ୍ବା ଯୋଉ ପ୍ରମାଣ ଅଛି ପୋଲିସ ପାଖରେ, ସେ ସବୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ଜଜ୍ କଣ ନିଷ୍ପତ୍ତି ନେବେ ତାପରେ ନଜର ରହିବ। ତାକୁ ଜାମିନ ଦେବେ ନା ତାକୁ ଜେଲ ପଠାଇବେ, ତାପରେ ମଧ୍ୟ ନଜର ରହିବ। କାହିଁକିନା ଆୟରଙ୍କର ମଧ୍ୟ ଓକିଲ ଭୁବନେଶ୍ୱରରେ ଅଛନ୍ତି ଏବଂ କୋର୍ଟରେ ମଧ୍ୟ ସେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବୋଲି ଯାହା ଖବର ରହିଛି। ପ୍ରବୀଣ।
କିନ୍ତୁ ବିଭିନ୍ନ ମହଲରେ କ'ଣ ଚର୍ଚ୍ଚା ହେଉଛି ଦୀପକ, ଯେ ଗିରଫଦାରୀ ପରେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ବା ଆଇନଗତ ଦିଗ କ'ଣ ରହିପାରେ? ଏକ ତ ସବୁ ତଥ୍ୟ ପ୍ରମାଣକୁ ଏକଜୁଟ କରି କୋର୍ଟରେ ପ୍ରଡ୍ୟୁସ୍ କରିପାରନ୍ତି ପୋଲିସ କମିଶନର, କିନ୍ତୁ ସବୁଠୁ ବଡ଼ କଥା ରହୁଛି ପୋଲିସର ଏହି ଷ୍ଟେପ୍ ପରେ ହୁଏତ ଆଇନଜୀବୀ ଯେଉଁ ରହିଛନ୍ତି ଅଭିଜିତ ଆୟାର ମିତ୍ରଙ୍କର, ତାଙ୍କର ଷ୍ଟାଣ୍ଡ କ'ଣ ରହିବ, ଏହା ଫୋକସରେ ରହିପାରେ?
ହଁ, ନିଶ୍ଚିତ ଭାବରେ ପୋଲିସ ଓ ତାଙ୍କ ଦଫା ଲଗେଇଛି, ସେ ଦଫାକୁ ନେଇ ପୋଲିସ ପାଖରେ କଣ ସବୁ ତଥ୍ୟ ଅଛି, କଣ ସବୁ ପ୍ରମାଣ ଅଛି, ଆଉ ଯେଉଁ ସବୁ ତଥ୍ୟ ପ୍ରମାଣ ଅଛି ତାହା କୋର୍ଟରେ ପ୍ରଡ୍ୟୁସ କଲା ପରେ ବିଚାରପତି କଣ ବିଚାର କରିବେ, ତା ସହିତ ଅଭିଜିତଙ୍କ ଓକିଲ ସେଠି ମଧ୍ୟ ତାଙ୍କ ନିଜ ପକ୍ଷ ରଖିବେ। ଉଭୟଙ୍କର ପକ୍ଷ ରଖିବା ପରେ ମାନ୍ୟବର କୋର୍ଟ କଣ ନିଷ୍ପତ୍ତି ନେବେ ତା ଉପରେ ତ ନଜର ରହିବ। କିନ୍ତୁ ସବୁଠୁ ବଡ କଥା ହେଲା, ଅଭିଜିତ ଆୟାରଙ୍କ ଓକିଲ ମଧ୍ୟ ଭୁବନେଶ୍ୱର କୋର୍ଟରେ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ସେ ମଧ୍ୟ ଅଭିଜିତକୁ ଜାମିନ ନେବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ତାଙ୍କ ନିଜର ମଧ୍ୟ ପକ୍ଷ ରଖିବେ। ତ ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେହେତୁ ପୂର୍ବରୁ ଥରେ ପୋଲିସ ଅଭିଜିତ ଆୟାରକୁ ଗିରଫ କରିଥିଲା ଦିଲ୍ଲୀରୁ ଏବଂ ସାକେତ କୋର୍ଟ ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ମଧ୍ୟ ଜାମିନ ଦେଇଥିଲେ। ତେଣୁ ସେପରି ଭୁଲ କିମ୍ବା ସେପରି ପୁନର୍ବାର ନ ଘଟିବା ପାଇଁ ପୋଲିସ ଏବେ କଡା ଆଭିମୁଖ୍ୟ ନେଇଛି ଏବଂ ଅଭିଜିତ ଆୟାରଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରଖିଥିବା ମଧ୍ୟ ପୋଲିସ ପୂର୍ବରୁ ସୂଚନା ଦେଇଛି। ପ୍ରବୀଣ।
ନିହାତି ଦୀପକ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେ ସବୁଠୁ ବଡ଼ ଚର୍ଚ୍ଚା ଏ ଦିଗ ଉପରେ ହେଉଛି ଯେ ସାକେତ କୋର୍ଟରେ ଯାହା ହୋଇଥିଲା ତାର ପୁନରାବୃତ୍ତି ଆଜି ହେବନି ତ?
ନା, ଦେଖନ୍ତୁ, ବର୍ତ୍ତମାନ ଆଜି ଗୃହ କମିଟି ସାମ୍ନାରେ ହାଜର ହେଇଥିଲେ ଅଭିଜିତ ଆୟାର ମିତ୍ର। ତାପରେ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମେ ପଚରା ଉଚରା କରିଛି, ତାପରେ କମିଶନ ପୋଲିସ ଏବେ ଆରେଷ୍ଟ କରିଛି। ଯାହା ରହିଛି ସୂଚନା ରହିଛି, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବ। ଯାହା ଆମ ପାଖରେ ସୂଚନା ରହିଛି, ଅଭିଜିତ ଆୟାର ମିତ୍ରଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ସେକ୍ସନ ଦଫା ଲାଗିଛି 294, 295A, 506, 500, 153A, IPC ର 153A ଲାଗିଛି, ତା ସହିତ IT actor 67, ଏଇ ସବୁ ଧାରା ଗୁଡିକ ଲାଗିଛି। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଧାରା କମିଶନ ପୋଲିସ ତାଙ୍କ ବିରୁଦ୍ଧରେ ଲଗେଇଛି, ଏଥିରୁ ଅନେକ ଧାରା ରହୁଛି, ଆଇପିସି ର ଧାରା ନନ୍ ବେଲେବୁଲ ରହୁଛି। ତେଣୁ ବେଲ ମଧ୍ୟ, ବେଲକୁ ନେଇକି ପ୍ରଶ୍ନ ଉଠିବ, ବେଲ ମିଳିବାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ରହିଛି, ସଂଶୟ ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନ ପୋଲିସ, କାରଣ ଆ ପୂର୍ବରୁ ସାଙ୍କେତ କୋର୍ଟରେ ତାଙ୍କୁ ରିମାଣ୍ଡରେ ନେବାକୁ ଚାହୁଁଥିଲା। ଯେଭଳି ଭାବରେ କୋଣାର୍କ ମନ୍ଦିର ବାବଦରେ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର, ତାକୁ ନେଇକି ଓଡ଼ିଶାର ଜନମାନସରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ ସେ ପ୍ରସଙ୍ଗରେ ଯେହେତୁ ଏଠି ଶହୀଦନଗର ଥାନାରେ ମାମଲା ହେଇଛି, ସେପଟରେ କୋଣାର୍କ ଥାନାରେ ମଧ୍ୟ ମାମଲା ହେଇଛି, ତାକୁ ନେଇକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ସମସ୍ତେ ଦାବି କରିଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ଇଣ୍ଟ୍ରିମ ବେଲ୍ ପାଇଁ ସାଙ୍କେତ କୋର୍ଟ ଯେହେତୁ ବେଲ୍ ଦେଇଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଯେହେତୁ ରିମାଣ୍ଡରେ ଆଣିବା ପାଇଁ ଚାହୁଁଥିଲା ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ ଆଣିବାରେ ବିଫଳ ହେଇଥିଲା। ଯେହେତୁ ସେ ଆଜି ହାଜର ହେଇଛନ୍ତି ଆଉ ଦଫା ଗୁଡ଼ିକ ଲଗାଯାଇଛି, ଆଉ ଅନେକ ଯୋଉ କଥା ଯୋଉ ଚର୍ଚ୍ଚା ହଉଥିଲା, ଏଇ ଯୋଉ କଥା କହିଛନ୍ତି, ଏଭଳି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଇଏ ମନ୍ତବ୍ୟ ଦବା ପଛରେ କଣ ରହିଛି କି ଷଡଯନ୍ତ୍ର, ଇଏ ସମସ୍ତ ଦିଗକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇନକ୍ୱାରି ପରିସରକୁ ଆସିବ। ଆଉ ଦଫା ଅନୁସାରେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଅଭିଜିତ ଆୟାର ମିତ୍ରଙ୍କ ପାଇଁ ନିଶ୍ଚିତ ଭାବରେ ମୁସ୍କିଲ ବଢୁଛି ବା ସମସ୍ୟା ସୃଷ୍ଟି ହେଉଛି କହିଲେ ଅତ୍ୟୁକ୍ତି ହବ ନାହିଁ।
ଓକେ ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ମୂଳରୁ ମଧ୍ୟ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ, ଯଦିଓ ଆମେ କଥାବାର୍ତ୍ତା ଗୋଟିଏ କଥା ହେଉଥିଲା ଯେ ଆଜି ଯଦି ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯାଏ, ଜାମିନ ଟିକେ ସହଜ ହେବ ନା ଟିକେ ମୁସ୍କିଲ ହେବ ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଆଜି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ତାଙ୍କୁ ଆଜି ମେଡିକାଲ ଏକ୍ଜାମିନେସନ କରାହବ ସରକାରୀ ଡାକ୍ତରଖାନାରେ। ମୁଁ ଖାଲି ଏତିକି କଥା କହିବା ଦରକାର ଯେ ଯେମିତି ଏ ଯୋଉ ମେଡିକାଲ ଏକ୍ଜାମିନେସନ ହବ, ସେତେବେଳକୁ ବିଶେଷ କରି ମେଡିସିନ ସ୍ପେଶାଲିଷ୍ଟ, ହାର୍ଟ ସ୍ପେଶାଲିଷ୍ଟ ବା କାର୍ଡିଓ ସ୍ପେଶାଲିଷ୍ଟ ପାଖରେ କରାଇ ଦିଆଯାଉ। କାହିଁକି ନା ସେ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଥିବେ, ତାହେଲେ ସେଇଠି ଗୋଟେ ଯେତେବେଳେ ଅଭିଜିତ ତାଙ୍କର ଜାମିନ ପାଇଁ ଯେତେବେଳେ ଆବେଦନ କରିବେ, ସେ ଗୋଟେ ପ୍ଲି ନେଇପାରନ୍ତି ବି ଯେ ମୁଁ ସେ ମୋ କ୍ଲାଏଣ୍ଟ ଗୋଟେ ହାର୍ଟ ପେସେଣ୍ଟ ବା ମୋ କ୍ଲାଏଣ୍ଟ ଗୋଟେ ଡାଇବେଟିସ୍ ପେସେଣ୍ଟ କିମ୍ବା ମୋ କ୍ଲାଏଣ୍ଟ ଗୋଟେ ବ୍ଲଡ ପ୍ରେସର ପେସେଣ୍ଟ। ତେଣୁ ପ୍ରାଥମିକ କର୍ତ୍ତବ୍ୟ ହଉଛି ପୋଲିସକୁ, ସିଏ ଯେମିତି ଅନ୍ୟ ଅଭିଯୁକ୍ତ ମାନଙ୍କୁ ପୋଲିସ ଡାକ୍ତରଖାନା ନେଇକି ଖାଲି ଗୋଟେ ଚିକିତ୍ସା କରିଦିଏ ଯେ ତାଙ୍କର କୌଣସି ଏକ୍ସଟର୍ନାଲ ଇଞ୍ଜୁରି ହେଇନି ବା ତାଙ୍କୁ ପୋଲିସ ଆସଲ୍ଟ କରିନି। ଏଇଟାକୁ ଟିକେ, ଏଇଟା ଗୋଟେ ସେନ୍ସିଟିଭ କେସ୍ ଏଠି, ଏବଂ ଯେହେତୁ ଅଭିଯୁକ୍ତର ବହୁତ ବଡ ବଡ ଲୟର ମାନେ ମଧ୍ୟ ଆସିବ ତାର ଜାମିନ ପାଇଁ, ଯୋଉଟା କି ଜାମିନ ଦରଖାସ୍ତ ଦବା ବି ଗୋଟେ ତାଙ୍କର ଅଧିକାର ଅଛି। ତେଣୁ ପୋଲିସ ପକ୍ଷରୁ ଯେମିତି ପୋଲିସର ପ୍ରଥମ ଗୋଟେ ତ୍ରୁଟି କରିଥିଲା, ଯୋଉ ତ୍ରୁଟି ଦ୍ୱାରା କି ସେ ଆଜି ଯାଏଁ ବି ତାକୁ ଛକା ପଞ୍ଜାରେ ପୋଲିସ ରହିଲା ଏବଂ ଆଜି ସେ ଅଭିଜିତକୁ ଗିରଫ କଲା।
ସେ ଭୁଲ ନ କରାଯାଉ ପ୍ରତି ସ୍ତରରେ। ମୁଁ କହିବା କଥା ହଉଛି ଯେ ଏଇ ମେଡିକାଲ ଏକ୍ଜାମିନେସନ ସ୍ତରଟି ଗୋଟିଏ ମଧ୍ୟ ବିରାଟ ଭାବରେ ସାହାଯ୍ୟ କରିବ। ଯଦି ତାକୁ କୌଣସି ମେଡିସିନ ସ୍ପେଶାଲିଷ୍ଟ ହଉ ବା ତାକୁ ଯଦି ହାର୍ଟ ସ୍ପେଶାଲିଷ୍ଟ ହଉ ବା ସେ ଯାହା କମ୍ପ୍ଲେନ କରିବେ, ସେ ସବୁ ସ୍ପେଶାଲିଷ୍ଟ ପାଖକୁ ଯଦି ନେଇକି ଗୋଟେ ଦେଖାଯିବ ଯେ ନା ତାଙ୍କର କୌଣସି ହାର୍ଟ ପ୍ରୋବ୍ଲେମ ଅଛି, ନା ତାଙ୍କର କୌଣସି ଡାଇବେଟିସ୍ ଅଛି, ନା ତାଙ୍କର କୌଣସି ବ୍ଲଡ ପ୍ରେସର ଅଛି, ନା ତାଙ୍କର ଅନ୍ୟାନ୍ୟ କୌଣସି ପ୍ରକାର ବେମାରୀ ଅଛି। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେହେତୁ ତାଙ୍କୁ ମେଡିକାଲ ଏକ୍ଜାମିନେସନ ନିଆହେଇଛି, ମତେ ଲାଗୁଛି ଯେ ଗୋଟିଏ ତ ହେଲା ଗୋଟେ ଦେଖାଯିବ ଯେ ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଅଛି ଏବଂ ଗୋଟେ ଇଏ କଥା ଆସୁଛି ବୋଧେ ତାର ଜୀବନ ପ୍ରତି ବିପଦ ଅଛି। ତାଙ୍କୁ ନିଶ୍ଚିତ ଭାବେ ଆଜି ମାନ୍ୟବର ଏସଡିଜେଏମ୍ ଭୁବନେଶ୍ୱରର ଯୋଉ ରେସିଡେନ୍ସିଆଲ କୋର୍ଟରେ ତାଙ୍କୁ ଆଜି ପ୍ରଡ୍ୟୁସ କରିବେ ଏବଂ ପୋଲିସ ମଧ୍ୟ ମତେ ଲାଗୁଛି ପୋଲିସ ଫର୍ଦର ଇଣ୍ଟରୋଗେସନ ପାଇଁ ତାଙ୍କୁ ରିମାଣ୍ଡ ମଧ୍ୟ ଆଣିପାରେ, ଯେହେତୁ ଗୋଟେ ସମୟ ବହୁତ କମ ଅଛି, କାହିଁକିନା ତାଙ୍କୁ ଗୃହ କମିଟିରୁ ସେ ବାହାରିକି ଆସିଲା ଦିନ 2ଟା ବେଳେ ଏବଂ ପୋଲିସ ତା ମଧ୍ୟରେ ଇଣ୍ଟରୋଗେସନ କରିଛି। ତେଣୁ ପୋଲିସ ନିଶ୍ଚିତ ଭାବେ ରିମାଣ୍ଡ ନବ ଏବଂ ରିମାଣ୍ଡ ମଧ୍ୟ ମାନ୍ୟବର ଅଦାଲତ ନିଶ୍ଚିତ ଭାବେ ଦେବେ। ଏବଂ ଏଇଠି ଆଉ ଗୋଟେ କଥା ହଉଛି ଯେ ଏ ଆଜି ଏଟାକୁ ଖାରବେଳ, ଆଜି ଏଟାକୁ ଶହୀଦ ନଗର ଥାନା ଯେହେତୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରାହବ, ସେମିତି ତାଙ୍କୁ ଯୋଉ ପୁରୀରେ ଯୋଉ ମକଦ୍ଦମାଟି ହେଇଛି ବା ଏଫଆଇଆର ହେଇଛି, ସେଥିପାଇଁ ତାକୁ ପୁରୀରେ ମଧ୍ୟ ପୁରୀ କୋର୍ଟରେ ମଧ୍ୟ ତାଙ୍କୁ ନେଇକି ପ୍ରଡ୍ୟୁସ କରିବା ପାଇଁ ଏବଂ ସେତେବେଳେ ପୁରୀର ଯୋଉ କେସ୍ ଯୋଉ ତଦନ୍ତକାରୀ ଅଫିସର ସିଏ ସେଠି ମାନ୍ୟବର ଏସଡିଏମ୍ ଭୁବନେଶ୍ୱରକୁ ଗୋଟିଏ ପ୍ରେୟାର ଦେବେ, ତାକୁ ସ୍ପେୟାର କରାଯାଉ ପୁରୀ କେସ୍ ପାଇଁ। ସେମିତି ଭାବେ ଆପଣ ଦେଖିବେ କୋଣାର୍କ ହେଇଛି, ସେଇଟା ମଧ୍ୟ ସେଇ ଅଦାଲତକୁ ମଧ୍ୟ।
ଶ୍ରୀ ଦାସ, ମୂଳ କଥା ରହୁଛି ଯେଉଁ ଯେଉଁ ଦଫା ସବୁ ଅଭିଜିତ ଆୟାର ମିତ୍ରଙ୍କ ନାଁରେ ଲାଗିଛି, ଆପଣଙ୍କୁ ଲାଗୁଛି ତାଙ୍କୁ ମୁକୁଳିବା ଏତେଟା ସହଜ ହେବ?
ନାଇଁ, ଶୁଣନ୍ତୁ, ଯାହା ସବୁ ଅପରାଧ ହେଇଛି ସେ ମ୍ୟାକ୍ସିମମ୍ ପନିଶମେଣ୍ଟ 5 ବର୍ଷ ଅଛି। ମୋ କହିବା କଥା ଇଏ ତ ଗୋଟେ ମର୍ଡର କେସ୍ ନୁହଁ କିମ୍ବା ଇଏ ଗୋଟେ ଅନ୍ୟାନ୍ୟ କେସ୍ ନୁହଁ ଯୋଉଥିରେ କି ଦଣ୍ଡ ପରିମାଣ ଲାଇଫ ଅଛି ବା ଦଣ୍ଡ ପରିମାଣ 10 ବର୍ଷ ଅଛି। ତେଣୁ ମୋ କଥା ଯୋଉ 5 ବର୍ଷ ମଧ୍ୟ ଜେଲ ଦଣ୍ଡ ଅଛି, ତାକୁ ଯେମିତି କୌଣସି ପ୍ରକାର ତ୍ରୁଟି ତଦନ୍ତରେ ନ ରଖାଯାଉ, ଯାହାଦ୍ୱାରା କି ସେ କୌଣସି ନା କୌଣସି ଗୋଟିଏ ସ୍ତରରେ ଜାମିନରେ ପଳେଇବ। ଆମେ କହୁଛୁ ସେ ତ ବର୍ଷ ବର୍ଷ ଜାମିନ ତାକୁ ନ ମିଳିବ, ସେ ଯେତେ ଅଧିକା ଦିନ, କାହିଁକିନା ଆପଣ ଦେଖିବେ ଯେହେତୁ ଏଇଟା ଗୋଟେ ଅଫେନ୍ସ ଯିଏ ଯାହା କରିଛି ସିଏ ଗୋଟେ ଷ୍ଟେଟ୍ ଏଗେନଷ୍ଟ ଅଫେନ୍ସ କରିଛି ଏବଂ ଷ୍ଟେଟ୍ ଆର ତଦନ୍ତ ଦାୟିତ୍ୱ ନେଇଛି। ତେଣୁ ମୋ କହିବା କଥା ଏତିକ ଯେ କୌଣସି ତ୍ରୁଟି ନ କରାଯାଉ, ଯେତେ ମ୍ୟାକ୍ସିମମ୍ ଦିନ, ଯେମିତି ଆପଣ କୁହାଯାଉଛି ଯେ ନିମ୍ନ ଅଦାଲତ ତାକୁ ଯେମିତି ଜାମିନ ନ ମିଳାଯିବ ସେ ପ୍ରକାର ଆପଣଙ୍କର ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ କରାଯାଉ ଏବଂ ପୋଲିସକୁ ମଧ୍ୟ ସେ ଅନୁସାରେ up to date case diary ଦିଅନ୍ତୁ ଏବଂ ପୋଲିସ ଭାବେ ନିର୍ଭୁଲ ଭାବରେ ତଦନ୍ତ କରୁ ଏବଂ ଯେତେବେଳେ ବେଲ୍ ଉପସ୍ଥାପନ ହବ ତାକୁ ମଧ୍ୟ ବେଲ୍ଟାକୁ ଟୁଥ୍ ଆଣ୍ଡ ନେଲ୍ ତାକୁ ଅପୋଜ କରାଯାଉ ଏବଂ ତାପରେ ବିକଳ୍ପ ରହିବ ଜିଲ୍ଲା ଜଜକୁ, ଜିଲ୍ଲା ଜଜ ପାଖରେ ମଧ୍ୟ ତାର ଜାମିନକୁ ସେମିତି ଅପୋଜ କରାଯାଉ। ତାପରେ ହାଇକୋର୍ଟରେ ହୁଏତ କିଛି ଦିନ ପରେ ତାକୁ ବେଲ୍ ପାଇଯାଇପାରେ, କିନ୍ତୁ ମୋ କହିବା କଥା ଯେ ଯେତେ ଅଧିକା ଦିନ ଜାମିନଟା ମାନେ ସେ ଜେଲରେ ରହିବ ଏବଂ ପ୍ରତିସ୍ତର ଯଦି ଆମେ ଜାମିନକୁ ତଥ୍ୟ ଭିତ୍ତିକ ଡକୁମେଣ୍ଟ ଦବା, କେସ୍ ଡାଏରୀ ଦବା, ସିଜର ଲିଷ୍ଟ ଦବା, ଡକୁମେଣ୍ଟ ଦବା, ତାହେଲେ ହୁଏତ ମାନ୍ୟବର କୋର୍ଟ ମାନେ ବେଲ୍ ଦେବା ପାଇଁ ଟିକେ ପ୍ରାଥମିକ ସ୍ତରରେ ନ ଦେଇ ପାରନ୍ତି। ଏବଂ ଆମେ ଏକଥା ମଧ୍ୟ ସ୍ୱୀକାର କରୁଛୁ ଯେ ଏଠି ଯଦି ସିଏ କିଛି ଅଧିକ ଯେତେ ଅଧିକା ଦିନ ଜେଲରେ ରହିବ ସେ ବ୍ୟବସ୍ଥା ସରକାର କରିବା କଥା। ସରକାର ମଧ୍ୟ ଚାହିଁଲେ ଆଇନ ବିଭାଗ ସହିତ କଥାବାର୍ତ୍ତା କରିବେ, ସରକାର ବି ଚାହିଁବେ ତାକୁ ଆଡଭୋକେଟ ଜେନେରାଲ ସାଙ୍ଗରେ କଥାବାର୍ତ୍ତା କରିପାରିବେ ଏବଂ ସରକାର ଚାହିଁଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସିକ୍ୟୁଟରକୁ ନିଯୁକ୍ତ କରିବେ କେବଳ ଏଇ କେସ୍ ତଦନ୍ତ କରିବେ, ଯେହେତୁ ଇଏ ଗୋଟିଏ ଭିନ୍ନ ଧରଣର କେସ୍ ଏଥିରେ ଏବଂ ଏପରି କେସ୍ ବୋଧେ ମୁଁ ଜାଣିବା ଭିତରେ ଓଡ଼ିଶାରେ ଏମିତି କେସ୍ କିଛି ହେଇନି। ଯଦିଓ ଯାହା ସେ ଅଫେନ୍ସ କରିଛନ୍ତି ତାର ପନିଶମେଣ୍ଟ 5 ବର୍ଷ, କିନ୍ତୁ ଯେତେ ଅଧିକ ଦିନ ସେ ଜେଲ ରହିବେ ସେଇଟା ହିଁ ପୋଲିସର କର୍ତ୍ତବ୍ୟ।
ଶ୍ରୀ ଦାସ, ଯଦି ଅଭିଜିତ ଆୟାର ମିତ୍ର କହିବେ ଯେ ଆଗକୁ ସେ ତଦନ୍ତର ସହଯୋଗ କରିବେ, ସେ କ୍ଷେତ୍ରରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିପାରେ କୋର୍ଟଙ୍କ ପକ୍ଷରୁ?
ଶୁଣନ୍ତୁ, ବର୍ତ୍ତମାନ ଆଉ ଅନ୍ତରୀଣ ଜାମିନ, ସାଧାରଣତଃ ଅନ୍ତରୀଣ ଜାମିନଟା କେତେବେଳେ, ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ କିମ୍ବା ଅଭିଯୁକ୍ତର ମା କିମ୍ବା ବାପା କିମ୍ବା ତାଙ୍କ ପରିବାରର ସ୍ତ୍ରୀ ହୁଅନ୍ତୁ କି କାହାର ଯଦି ମୃତ୍ୟୁ ଘଟିଥାଏ କିମ୍ବା ସେ ସିରିୟସ ଥାନ୍ତି, ମାନେ ଯୋଉଟା କି ଇନଡୋର ପେସେଣ୍ଟ ଥାନ୍ତି, ସେ କ୍ଷେତ୍ରରେ ଦିଆଯାଇଥାଏ। କିନ୍ତୁ ସେଇ କଥାଟା ମୁଁ କହୁଛି ଯେ ବର୍ତ୍ତମାନ ଗୋଟେ ଅଭିଯୁକ୍ତ ପାଖରେ ବିଭିନ୍ନ ପ୍ରକାର ସେ ପ୍ଲି ନେଇପାରିବ ଜାମିନ ନେବାର ପାଇଁ। ସେ କହିପାରିବ ମୋ ବାପାଙ୍କ ଦେହ ଖରାପ, ସେ କହିପାରିବ ମୋ ମାଙ୍କ ଦେହ ଖରାପ, ସେ କହିପାରିବ ମୋ ସ୍ତ୍ରୀଙ୍କ ଦେହ ଖରାପ, ସେ କହିପାରିବ ମୋ ନିଜ ଦେହ ଖରାପ। ତେଣୁ ଏଗୁଡିକ ଯେମିତି ମୁଁ କାହିଁ କହିଲି ତ୍ରୁଟିଶୂନ୍ୟ ତଦନ୍ତ, ଏଗୁଡାକୁ ଦେଖାଯାଉଛି ଯେ ଗୋଟିଏ ଶୁଣନ୍ତୁ, ଡାକ୍ତର ପାଖରେ ଦିଲ୍ଲୀରେ ତାଙ୍କର ପରିବାର ରହୁଛନ୍ତି, ସେ ଦିଲ୍ଲୀରେ କୌଣସି ଗୋଟେ ବଡ ହସ୍ପିଟାଲରେ ଯଦି ଆଡମିସନ କରିକି ଗୋଟେ ଇନଡୋର ପେସେଣ୍ଟ ସାର୍ଟିଫିକେଟ ନେଇ ଆସିବ, ତାହେଲେ ହୁଏତ ଟିକେ ବିଚାରପତି ଜାମିନ ତାକୁ ଦେଇପାରନ୍ତି, ଯୋଉଟା କୁହନ୍ତି ଆନ୍ତରିକ ବା ଇଣ୍ଟରିମ। ଦେଖିବାକୁ ପଡିବ ଯେ ପ୍ରକୃତରେ ସେ ତାଙ୍କ ମା ସିରିୟସ ଅଛନ୍ତି କିମ୍ବା ତାଙ୍କ ବାପା ସିରିୟସ ଅଛନ୍ତି ନା ସେ ଏମିତି ଗୋଟେ ମ୍ୟାନେଜ କରିପାରିଛି ଏମିତି ଗୋଟେ ମେଡିକାଲ ସାର୍ଟିଫିକେଟ ଆଡମିସନ କରିକି। ତେଣୁ ଏଇ ଯୋଉ କଥା ଗୁଡ଼ିକ କଥାକୁ ଯଦି ଆମେ ତାକୁ ସବୁଥିରେ ଯଦି ଆମେ ତାକୁ ଠିକ ଭାବେ କେସ୍ ପରିଚାଳନା କରିବା ବା କେସ୍କୁ ଅପୋଜ କରିପାରିବେ ବେଲ୍ ଟାଇମରେ, ସେ ନିଶ୍ଚିତ ଭାବେ ଅଧିକା ଦିନ ରହିପାରିବେ ଜେଲରେ।
ନିହାତି ଶ୍ରୀ ଦାସ, ଆମ ଏ ଉପରେ ସମସ୍ତଙ୍କ ନଜର ରହିବ। ଆଜି କୋର୍ଟରେ ଯଦି ତାଙ୍କୁ ଉପସ୍ଥାପନ କରାଯାଏ, ଅଭିଜିତ ଆୟର ମିତ୍ରଙ୍କର ଓକିଲ କିଭଳି ଭାବରେ ନିଜର ଯୁକ୍ତି ଉପସ୍ଥାପନ କରିବେ, ଦଲିଲକୁ ଉପସ୍ଥାପନ କରିବେ ଏବଂ ପ୍ରକୃତରେ ଜାମିନ ମିଳିବ ନା ନାହିଁ ଏବଂ ସମସ୍ତ ତଥ୍ୟ ପ୍ରମାଣକୁ କମିଶନରେଟ୍ ପୋଲିସ କୋର୍ଟକୁ ଆଗରେ ଉପସ୍ଥାପନ କରିପାରିବ ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ଦାସ ଅଧିକ ଆଲୋଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା, ଏ ସମ୍ପର୍କିତ ଖବର ଜାରି ରହିବ। ବର୍ତ୍ତମାନ ସେହି ବଡ଼ ଖବର ଉପରେ ନଜର ପକାଇବା। ଅଭିଜିତ ଆର ମିତ୍ର ଗିରଫ, ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରାଯିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଶହୀଦନଗର ଥାନାରେ ଉପସ୍ଥାପନ କରାଯିବ ବା ହାଜର କରାଯିବ। ବର୍ତ୍ତମାନ ଆଉ କିଛି ଅପଡେଟ୍ ନେବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର କୋର୍ଟ ପରିସରକୁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କିଛି ସୂଚନା ମିଳିପାରୁଛି ଯେ କୋର୍ଟକୁ ତାଙ୍କୁ କେତେବେଳେ ଅଣାଯିବ?
ହଁ, ଦେଖନ୍ତୁ ପ୍ରବୀଣ, ଅଳ୍ପ ସମୟ ପୂର୍ବରୁ ଅଭିଜିତ ଆୟାରକୁ ଗିରଫ କରିଥିବା ନେଇ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ତାକୁ ଗିରଫ କରିବା ପରେ ପ୍ରଥମେ ଶହୀଦନଗର ଥାନାକୁ ନିଆଯିବ ଏବଂ ସେଠାରୁ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ହାଜର କରାଯିବ। ଯାହା ସୂଚନା ରହିଛି, 7ଟାରୁ 7ଟା 15 ସୁଦ୍ଧା ସେ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ତାକୁ ହାଜର କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ପାଇଛି କମିଶନର ପୋଲିସ। ତେଣୁ ଯେତେବେଳେ ତାକୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିଲା ଏବଂ ତାଙ୍କଠାରୁ ବହୁ ତଥ୍ୟ ମଧ୍ୟ ଉଗାଳାଯାଇଛି, ପୂର୍ବରୁ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଥିଲା କିମ୍ବା ଯେଉଁ ଦଫା ଗୁଡ଼ିକ ରହିଥିଲା, ସେ ଦଫା ନେଇ ପୋଲିସ ମଧ୍ୟ ବିଭିନ୍ନ ଠୋସ୍ ପ୍ରମାଣ ମଧ୍ୟ ଯୋଗାଡ଼ କରୁଥିଲା। ତେଣୁ ପ୍ରବୀଣ, ଆମେ କହିପାରିବା କି ଯେ ଯେହେତୁ ଏବେ ପ୍ରଥମେ ତାକୁ ଶହୀଦନଗର ଥାନାକୁ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯିବ। ପ୍ରବୀଣ।
ଦୀପକ, କୁହାଯାଉଥିଲା ଯେ ଗୋଟିଏ ଅଜ୍ଞାତ ସ୍ଥାନକୁ ନେଇ ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି କୋଉ ଅଜ୍ଞାତ ସ୍ଥାନକୁ ନିଆଯାଇ ତାଙ୍କୁ ପଚରାଉଚରା କରାଯାଉଥିଲା ଏବଂ କ'ଣ ସବୁ ପଚରାଉଚରା କରାଗଲା?
ଦେଖନ୍ତୁ ପ୍ରବୀଣ, କମିଶନର ପୋଲିସ ପକ୍ଷରୁ ପ୍ରଥମେ ଯେତେବେଳେ ଅଭିଜିତ ଆୟାରକୁ ନିଜ କବ୍ଜାକୁ ନିଆଗଲା କିମ୍ବା ଅଟକ ରଖାଯାଇଥିଲା, ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। କିନ୍ତୁ ସେ ଅଜ୍ଞାତ ସ୍ଥାନ କେଉଁଠି ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ତାକୁ ଏଇଥିପାଇଁ ନିଆଗଲା ଯେହେତୁ ଅଭିଜିତ ଆୟାରକୁ ପୂର୍ବରୁ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ବ୍ୟକ୍ତି ବିରୋଧ କରୁଥିଲେ, ହୁଏତ କିଛି ଅଘଟଣ ଘଟିପାରେ। ତାକୁ ଆଖି ଆଗରେ ରଖି କମିଶନର ପୋଲିସ ଏଭଳି ଏକ ନିଷ୍ପତ୍ତି ନେଇଥିଲା, ଯେହେତୁ ଲୋକମାନଙ୍କ ଠାରୁ କିମ୍ବା ଯେଉଁ ବିଭିନ୍ନ ସଂଗଠନ ଅଛି ତାଙ୍କଠାରୁ କିଭଳି ଦୂରେଇ ରଖାଯିବ ଏବଂ ବିଭିନ୍ନ ଯେଭଳି କିଛି ଅଘଟଣ ନ ଘଟିବ, ସେଥିପାଇଁ ଅଭିଜିତ ଆୟାରକୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା ଏବଂ ସେଠାରେ ଅଭିଜିତକୁ ପଚରା ଉଚରା କରିଥିଲା କମିଶନର ପୋଲିସ ଏବଂ ଦୀର୍ଘ 5 ଘଣ୍ଟାର ପଚରାଉଚରା ପରେ ତାକୁ ଗିରଫ କରାଯାଇଥିବା ନେଇ କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ଯାହା ସୂଚନା ରହିଛି କି ଆଉ ଅଳ୍ପ ସମୟ ମଧ୍ୟରେ ଅଭିଜିତ ଆୟାରକୁ ପ୍ରଥମେ ଶହୀଦନଗର ଥାନାରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ହାଜର କରାଯିବ ଏବଂ ଯଦି ଯେଉଁ ପୋଲିସ ଯେଉଁ ଠୋସ୍ ପ୍ରମାଣ ରଖିଛି ତାଙ୍କ ବିରୁଦ୍ଧରେ, ସେଥି ମଧ୍ୟ କୋର୍ଟରେ ତାହା ପ୍ରଡ୍ୟୁସ୍ କରାଯିବ। ଅନ୍ୟପଟେ ଅଭିଜିତ ଆୟାରଙ୍କ ଓକିଲ ମଧ୍ୟ କୋର୍ଟରେ ପହଞ୍ଚି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ସେ ମଧ୍ୟ ନିଜର ପକ୍ଷ ରଖିବେ। ଯେହେତୁ ପୂର୍ବରୁ ତାଙ୍କୁ ଜାମିନ ଦିଆଯାଇଥିଲା କିମ୍ବା ଦିଲ୍ଲୀରେ ଯେତେବେଳେ ପୋଲିସ ଗିରଫ କରିଥିଲା ଅଭିଜିତ ଆୟାରକୁ, ପରବର୍ତ୍ତୀ ମୁହୂର୍ତ୍ତରେ ସାକେତ କୋର୍ଟ ତାକୁ ଜାମିନ ଦେଇଥିଲେ। ତ ସେତେବେଳେ ଗୋଟେ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ପୋଲିସ ପାଖରେ ତଥ୍ୟ ନଥାଇ ଅଭିଜିତ ଆୟାରକୁ ଗିରଫ କରିଥିଲା। ତେଣୁ ସେଭଳି ଭୁଲ କିମ୍ବା ସେଭଳି ନିଷ୍ପତ୍ତି ନ ଦୋହରାଇବା ପାଇଁ ପୋଲିସ ଏଥର ନିଜ ପାଖରେ ଠୋସ୍ ପ୍ରମାଣ ରଖିଛି ଏବଂ ସେଇ ପ୍ରମାଣ ଆଧାରରେ ଅଭିଜିତ ଆୟାରକୁ ଗିରଫ କରାଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଥମେ ଶହୀଦନଗର ଥାନା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ଅଭିଜିତ ଆୟାରକୁ ପ୍ରଡ୍ୟୁସ୍ କରିବ କମିଶନର ପୋଲିସ।
ଦୀପକ, ମୂଳରୁ ହିଁ କମିଶନରେଟ୍ ପୋଲିସର ଷ୍ଟାଣ୍ଡ କ୍ଲିୟର ଅଛି, ଯାହା ଆମେ ଦେଖୁଛେ ଗିରଫ କରାଯିବାକୁ ମଧ୍ୟ କମିଶନରେଟ୍ ପୋଲିସ ପୂର୍ବରୁ କହିଥିଲା ଏବଂ ଗିରଫ ମଧ୍ୟ ହୋଇଛନ୍ତି ଅଭିଜିତ ଆୟର। କିନ୍ତୁ ବର୍ତ୍ତମାନ ଅଭିଜିତ ଆୟର ମିତ୍ରଙ୍କ ଓକିଲଙ୍କ ଯୁକ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି କି ତାଙ୍କର ଷ୍ଟାଣ୍ଡ ଏବେ ସାମ୍ନାକୁ ଆସିଛି, ତାଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି?
ଦେଖନ୍ତୁ, ଯେତେବେଳେ ଅଭିଜିତ ଆୟାରକୁ ଭୁବନେଶ୍ୱର ଜେଏମ୍ସି କୋର୍ଟରେ ହାଜର କରାଯିବ, ସେତେବେଳେ ଅଭିଜିତଙ୍କ ଓକିଲ ମଧ୍ୟ ସାଙ୍ଗରେ ଆସିବେ ଏବଂ ସେ ମଧ୍ୟ ନିଜର ପକ୍ଷ ରଖିବେ ଏବଂ ଅଭିଜିତ ଆୟାରକୁ କେଉଁ ଆଧାରରେ ପୋଲିସ ଗିରଫ କଲା ଏବଂ ଗିରଫ କରିବା ପରେ ତାଙ୍କ ପାଖରେ କ'ଣ ସବୁ ପ୍ରମାଣ ଅଛି, ଯେଉଁ ସବୁ ମାମଲା ରହିଛି ସେ ମାମଲାକୁ ନେଇ କେତେ ସବୁ ଯଥେଷ୍ଟ ପ୍ରମାଣ ରହିଛି କି ନାହିଁ, ତାହା ତ ପୋଲିସ ପ୍ରଡ୍ୟୁସ୍ କରିବ। କିନ୍ତୁ ଅଭିଜିତ ଆୟାରଙ୍କ ଓକିଲ ସେ ଦିଗ ନେଇ ମଧ୍ୟ କିମ୍ବା ତାଙ୍କ ପୋଲିସର ପକ୍ଷ ଉପରେ ମଧ୍ୟ କାଉଣ୍ଟର କରିବ ଏବଂ କେଉଁ ଆଧାରରେ ଅଭିଜିତ ଆୟାରକୁ ଗିରଫ କରାଗଲା ତାହାର ମଧ୍ୟ ସ୍ପଷ୍ଟ।
ସୂଚନା ଦିଆଯିବ ଏବଂ ମାନ୍ୟବର ଯେତେବେଳେ କୋର୍ଟ କେତେବେଳେ ବିଚାରପତିଙ୍କ ସାମ୍ନାରେ ଉଭୟ ପକ୍ଷ ରଖାଯିବ। ପ୍ରଥମେ କମିଶନର ପୋଲିସ ନିଜର ପକ୍ଷ ରଖିବ ଏବଂ ଯେଉଁ ସବୁ ମାମଲା ରୁଜୁ ହେଇଥିଲା, ସେ ମାମଲାକୁ ନେଇ କ'ଣ ସବୁ ଦଫା ରହିଛି ଏବଂ ସବୁ ଦଫାକୁ ନେଇ କ'ଣ ସବୁ ଠୋସ୍ ପ୍ରମାଣ ଅଛି କମିଶନର ପୋଲିସ ପାଖରେ, ତାର ମଧ୍ୟ ସମସ୍ତ କାଗଜପତ୍ର କିମ୍ବା ସମସ୍ତ ତଥ୍ୟ କୋର୍ଟରେ ହାସଲ କରାଯିବ। ଅନ୍ୟପଟେ ଅଭିଜିତ ଆୟାରଙ୍କ ଓକିଲ ମଧ୍ୟ ନିଜର ପକ୍ଷ ରଖିବେ ଏବଂ ତାଙ୍କର ଯେଉଁ ଯାହା ପୋଲିସ ନିଜ ପକ୍ଷ ରଖିବ କିମ୍ବା ଯେଉଁ ତଥ୍ୟ ରଖିବ, ତାପରେ କ'ଣ ସବୁ କାଉଣ୍ଟର ରଖିବେ, ତାହାର ମଧ୍ୟ ସୂଚନା ମିଳିବ। ତେଣୁ ଅଳ୍ପ ସମୟ ମଧ୍ୟରେ ଅଭିଜିତ ଆୟାରଙ୍କ ଓକିଲ ମଧ୍ୟ କୋର୍ଟରେ ପହଞ୍ଚିବେ ଏବଂ ସେ ମଧ୍ୟ ନିଜର ସେମିତି ଅଭିଜିତ ଆୟାରକୁ ଜାମିନ ପାଇଁ ସେ ମଧ୍ୟ ଆବେଦନ କରିପାରନ୍ତି, କାହିଁକିନା ପୂର୍ବରୁ ମଧ୍ୟ ଏ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ହୁଏତ ଏଠି ମଧ୍ୟ ସେ ଆବେଦନ କରିବେ, କାହିଁକିନା ପୂର୍ବରୁ ଯେତେବେଳେ ଆଲୋଚନା କରାଯାଇଥିଲା କିମ୍ବା ତାଙ୍କର ସୂଚନା ମିଳିଥିଲା, ସେ ଯେହେତୁ ପୋଲିସ ତାକୁ ଗିରଫ କରିବା ମାତ୍ରେ ସେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରୁ ହିଁ ତାକୁ ଜାମିନ ପାଇଁ ଉଦ୍ୟମ କରିବ, ତାଙ୍କ ଉଦ୍ୟମ କରିବେ ତାଙ୍କ ଓକିଲ। ତ ନିଶ୍ଚିତ ଭାବରେ
ଦୀପକ, କୋର୍ଟରେ ହାଜର କରାଯିବା ପରେ ପ୍ରକୃତରେ ତାଙ୍କୁ ଜାମିନ ମିଳୁଛି ନା ନାହିଁ ଏବଂ ପ୍ରକୃତରେ କ'ଣ ଯୁକ୍ତି ଉପସ୍ଥାପନ କରୁଛି କମିଶନରେଟ୍ ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ସିଧାସଳଖ ଦୀପକ ସାମଲ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସେ ଶହୀଦନଗର ଥାନା ପରିସରରେ ହିଁ ଅଛନ୍ତି। ସୁଜାତା, ସେଠୁ କ'ଣ ଖବର ଆସୁଛି? ଅଭିଜିତ ଆୟାର ମିତ୍ରଙ୍କୁ ହାଜର କରାଯିବା ନେଇ ଯେଉଁ ଖବର ଆସୁଥିଲା, ସେଠି ବର୍ତ୍ତମାନ କିଛି ଅପଡେଟ୍ ଆସୁଛି? ସେ ସେଇଠି ଅଛନ୍ତି ନା ନାହିଁ?
ହଁ ପ୍ରବୀଣ, ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ଆଣି ହାଜର କରାଗଲା ଏବଂ ପୁରା ପୋଲିସ ସୁରକ୍ଷା ଭିତରେ ତାଙ୍କୁ ଆଣି ଶହୀଦନଗର ଥାନାରେ ରଖାଯାଇଛି ଏବଂ ମିଡିଆ ବାଲାଙ୍କ ଭିତରକୁ ବିଲକୁଲ ଯିବାକୁ ପରମିଶନ ଦିଆଯାଉ ନାହିଁ। କଡା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଭିଜିତ ଆୟାର ଶହୀଦନଗର ଥାନାରେ ଆସି ପହଞ୍ଚିଛନ୍ତି।
ସୁଜାତା, ଅଭିଜିତ ଆୟାର ମିତ୍ରଙ୍କ ସହିତ କିଏ କିଏ ଅଛନ୍ତି?
କେବଳ ଅଭିଜିତ ମିଶ୍ର ହିଁ ଅଛନ୍ତି। ଅଭିଜିତ ତାଙ୍କୁ ଧରି କିଛି ବହୁ ପୋଲିସ ସୁରକ୍ଷା ବଳୟ ଭିତରେ ସେ ଆସି ପହଞ୍ଚିଛନ୍ତି। ଏବଂ ଏଇ ଭିତରେ ବର୍ତ୍ତମାନ ଶହୀଦନଗର ଥାନା ଏସିପି, ଶହୀଦନଗର ଥାନା ଆଇଆଇସି ଉପସ୍ଥିତିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଶହୀଦନଗର ଥାନାରେ ପହଞ୍ଚିଛନ୍ତି।
ନିହାତି ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ବଡ଼ ଖବର ଆମକୁ ଦେଉଥିଲେ ଯେ ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ହାଜର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ବଳିଷ୍ଠ ଯୁକ୍ତି କିଭଳି ଭାବରେ କମିଶନରେଟ୍ ପୋଲିସ ଉପସ୍ଥାପନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।